ହାଏ, ହ୍ୟାଲୋ, ନମସ୍କାର। ମୁଁ ବର୍ଷା, ବର୍ଷା ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଆମର ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପାଟପୁର ଗାଁରେ। ଆମର ସାମ୍ବାଦିକ ଭାଇମାନେ ପ୍ରୋଗ୍ରାମ କରୁଛନ୍ତି। ଆମର 1 ତାରିଖ ପ୍ରୋଗ୍ରାମ ଅଛି। ନାଟକ ହେଉଛି ଭୁଲ ତୋର ଭୋଗୁଛି ମୁଁ। ଆଉ ନିର୍ଦ୍ଦେଶକ ହେଉଛନ୍ତି, ଆପଣମାନେ ଜାଣିଥିବେ, ଗଞ୍ଜାମର ଯିଏ ହଲଚଲ ସୃଷ୍ଟି କରୁଛନ୍ତି, ସୁଶାନ୍ତ ପଟ୍ଟନାୟକ ସାର୍ଙ୍କ ନିର୍ଦ୍ଦେଶନା ନାଟକ ହେଉଛି ଭୁଲ ତୋର ଭୋଗୁଛି ମୁଁ। ତ ଆଜି ଆମର ସୁଟିଂ ଅଛି। ସୁଟିଂରେ ଆମେ ପହଞ୍ଚି ଯାଇଛୁ ସୁଟିଂ ସେଟ୍ରେ। ଯେହେତୁ ଏଲଇଡି କାମ ହେଇଛି ନାଟକ ପାଇଁ, ସୁଟିଂରେ କେମିତି ମଜାମସ୍ତି କରୁଛି, କେମିତି ସୁଟିଂ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତା ପୂର୍ବରୁ ଦେଖନ୍ତୁ ଆମର କେମିତି ସବୁ ଚାଲିଛି ଆଉ କିଏ କିଏ ସବୁ ସୁଟିଂରେ ମୋ ପାଖରେ ଅଛନ୍ତି, ଆପଣମାନେ ଭଲ ଭାବେ ଜାଣିଥିବେ।
ଆମର ଉପସ୍ଥାପକ ଯୋଡ଼ି ଜିତୁ ବର୍ଷା, ଜାଣିପାରୁଥିବେ ସମସ୍ତେ।
ଆପଣମାନେ ତ ଦେଖିଥିବେ ଚ୍ୟାନେଲରେ ବି, ଜିତୁ ବର୍ଷା ଆଙ୍କର, ଉପସ୍ଥାପକ ଜିତୁ, ଉପସ୍ଥାପିକା ବର୍ଷା, ଆପଣମାନେ ଭଲ ଭାବରେ ଦେଖିଥିବେ। ବର୍ତ୍ତମାନ ମୋ ଭାଇ ଆସିଛି ସୁଟିଂ କରିବା। ସୁଟିଂ।
ଆଜି ସୁଟିଂ ସେଟ୍ରେ ଆସି ପହଞ୍ଚିଛୁ ଏଠି। ସୁଶାନ୍ତ ସାର୍ଙ୍କର ଗୋଟେ ସୁନ୍ଦର ନାଟକ ହେଉଛି, ଯେଉଁ ନାଟକ ଯାତ୍ରା ରଙ୍ଗମହଲରେ ଚର୍ଚ୍ଚିତ ସୃଷ୍ଟି କରିଥିବା ନାଟକ, ଦୀପକ ଜେନାଙ୍କ ରଚିତ ଏବଂ ସୁଶାନ୍ତ ସାର୍ଙ୍କ ବରିଷ୍ଠ ନିର୍ଦ୍ଦେଶନାର ନାଟକ ଭୁଲ ତୋର ଭୋଗୁଛି ମୁଁ। ସାମ୍ବାଦିକ ଭାଇମାନଙ୍କର ପ୍ରେସ୍ କ୍ଲବରେ ହେବ ଗାନ୍ଧୀ ଛକରେ ଏଇ 1 ତାରିଖ ଦିନ ସୁନ୍ଦର ନାଟକ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ନାଟକ ଦେଖିବେ। ଆଜି ଆମେ ଏଲଇଡି ସୁଟିଂ ପାଇଁ ଆସିଛୁ। ଯେଉଁ ଭାଇମାନଙ୍କର ବି ଏଲଇଡି ପାଇଁ ଯୋଗାଯୋଗ ହେଉଛି, ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ନମ୍ବର ହେଲା 9556319544। ଆଉ ଥରେ କହିଦେଉଛି, 9556319544। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ପୁଣି ଥରେ ଆସନ୍ତୁ, ନାଟକ ଉପଭୋଗ କରନ୍ତୁ ଆଉ ଏନ୍ଜୟ କରିବା ବି ସେଦିନ ସମସ୍ତେ ଆସନ୍ତୁ। ଆଉ ଗୋଟିଏ କଥା, ଆମର ଆସୁଛନ୍ତି ବ୍ରହ୍ମପୁରର ଫେମସ୍ ଆନା କମେଡ଼ି ଏବଂ ଆପଣମାନଙ୍କର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ସିଏ ବି ଆସୁଛନ୍ତି। ଆପଣମାନେ ଆସନ୍ତୁ, ଢେର ମଜାମସ୍ତି ହେବ, ଢେର ଏଣ୍ଟରଟେନମେଣ୍ଟ।
ଆଉ ତା ସହିତ ଆମ ଦୁଇ ଜଣଙ୍କର ଯୋଡ଼ି ଆଙ୍କରିଂ ଆପଣମାନେ ନିଶ୍ଚୟ ଦେଖିବେ, ଆସିବାକୁ ଯେମିତି ନ ଭୁଲିବେ।
ଯୋଡ଼ି।
ମୁଁ ଯାତ୍ରାରେ ଗୁରୁ କ୍ୟାରେକ୍ଟର କରୁଛି। ମୁଁ ସାନଖେମୁଣ୍ଡି ପ୍ରେସ୍ କ୍ଲବ୍ର ଜଣେ ମେମ୍ବର, ସକାଳ ରିପୋର୍ଟର।
କୋଉ ରିପୋର୍ଟର, କୋଉ?
ସକାଳ ପେପରରେ କାମ କରୁଛି, ଯେଉଁଟାକି ନନ୍ଦିଘୋଷ ସକାଳ, ସକାଳ ମିଡ଼ିଆରେ ମୁଁ କାମ କରୁଛି। ଆଜି ଆମର ଏଲଇଡି ସୁଟିଂ ହେବ, ସେଥିପାଇଁ ଆମେ ସମସ୍ତେ ରେଡ଼ି ହେଇକି ଅଛୁ। ବଟ୍ ଆମ ହିରୋର ଦେଖା ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
ହିରୋଇନ୍ ମାନେ ପୁରା ରେଡ଼ି, କିନ୍ତୁ ହିରୋ ମାନଙ୍କର ଦେଖା ନାହିଁ। ତାପରେ ଯାହା ହବ ଆଉ।
ମାନେ ମୁଁ ଗୁରୁ ସିନା, କିନ୍ତୁ କ୍ୟାରେକ୍ଟର, ସରି, କ୍ୟାରେକ୍ଟର କମେଡ଼ି।
ଆଚ୍ଛା, ହଉ, ଠିକ୍।
କମେଡ଼ିରେ ପୁରା ସମସ୍ତେ ଆସନ୍ତୁ 1 ତାରିଖ, ବହୁତ ଉପଭୋଗ କରିବା, ବହୁତ ମଜା ଉଠେଇବା, ମାନେ ପୁରା ଛିନଛତ୍ର ହବ।
ଛିନଛତ୍ର ଖେଳ ହବ।
ପୁରା ଛିନଛତ୍ର ଖେଳ ହବ।
ଆଚ୍ଛା, ହଉ, ଠିକ୍ ଅଛି। ଈଶାନେଶ୍ୱର ମନ୍ଦିର ତ ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ପରିବେଶ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯେବେ ବି ଏଠିକି ଆସିବେ, ଆପଣ ନିହାତି ମନ୍ଦିରକୁ ବାବାଙ୍କୁ ଦର୍ଶନ କରି ଯିବେ। ଦେଖନ୍ତୁ, ଯେହେତୁ ଏବେ ଦିନ ଦ୍ୱିପହର ଅଛି, ପହଡ଼ ପଡ଼ିଛି, ମୁଁ ଆପଣଙ୍କୁ ମନ୍ଦିର ଭିତରକୁ ଯାଇକି ଦେଖେଇ ପାରୁନି, ତ ବ୍ୟାକଗ୍ରାଉଣ୍ଡଟା ମୁଁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ପହଡ଼ ପଡ଼ିଯାଇଛି। ଯେହେତୁ ଆମର ସୁଟିଂ ଥିଲା, ଆମେ ଲେଟ୍ରେ ବାହାରିଥିଲୁ। ତ ଯଦି ଜଲ୍ଦି ଆସିଥାନ୍ତୁ, ମୁଁ ନିହାତି ଆପଣଙ୍କୁ ବାବାଙ୍କୁ ଦର୍ଶନ କରେଇଥାନ୍ତି। ମୁଁ ନିଜେ ବି ଦର୍ଶନ କରିପାରିନି, ଆପଣମାନଙ୍କୁ ଦର୍ଶନ କରେଇ ପାରିନି, ସେଥିପାଇଁ ସରି। ତ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡଟା କେତେ ସୁନ୍ଦର ପ୍ଲେସ୍ ହେଇଛି। ଏଠି ବି ପର୍ବପର୍ବାଣିରେ ନହେଲେ ଯାହାର କିଛି ବର୍ଥଡ଼େ ପାର୍ଟି ଥିବ କି କିଛି ବି ଥିବ ଫଙ୍କସନ୍, ଏଠି ଆସି ସମସ୍ତେ ମଜା ନେଉଛନ୍ତି। ଆପଣମାନେ ବି ଯେବେ ବି ଆସିବେ, ସାନଖେମୁଣ୍ଡି ଆଡ଼ପଡ଼ା ଗାଁକୁ ନିଶ୍ଚୟ ଆସିବେ। ଆଉ ଈଶାନେଶ୍ୱର ମନ୍ଦିରକୁ ଆପଣମାନେ ଆସିବାକୁ ଯେମିତି ଭୁଲି ନ ଯାଏ ବି ଲାଗି ପୁରା ପାର୍କ ଅଛି, ଆପଣ ପୁରା ଫୁଲ୍ ଭରପୁର ଏନ୍ଜୟ କରିବେ ଆପଣମାନେ। ଆମେ ତ ସୁଟିଂ ଥିଲା, ମୁଁ ବି ଜାଣିନଥିଲି ଯେ ଏଠି ଗୋଟେ ପାର୍କ ଅଛି, ଏମିତି ମନ୍ଦିର ଅଛି। ଦେଖନ୍ତୁ, ବେଶୀ କରି ଇଣ୍ଟରେଷ୍ଟିଂ ଆମର ବୃଷଭକୁ ଦେଖନ୍ତୁ। ସମସ୍ତେ କୁହନ୍ତି ଯେ ବାବାଙ୍କ ପାଖରେ ପହଞ୍ଚିବାକୁ ହେଲେ ଆଉ ବୃଷଭଙ୍କ କାନରେ ଯଦି ବି କିଛି ଯାହା ବି ଆପଣମାନେ ମାନସିକ କରିଥିବେ, ବୃଷଭ କାନରେ କହିଲେ କୁଆଡ଼େ ବାବାଙ୍କ କାନରେ ପହଞ୍ଚିବ। ଇଏ ହେଉଛନ୍ତି ସେଇ ବୃଷଭ, କେତେ ସୁନ୍ଦର ହେଇଛନ୍ତି, ବାବାକୁ ପୁରା ଅନେଇକି ରହିଛନ୍ତି, ଈଶାନେଶ୍ୱର ବାବାଙ୍କୁ। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ହେଇଛି ବୃଷଭ, କେତେ ସୁନ୍ଦର କ୍ୟୁଟ୍ ବୃଷଭ ହେଇଛି, ବହୁତ ବଢ଼ିଆ ଲାଗୁଛି। ମୁଁ ତ କେବେ ବି ଆସିନଥିଲି, ଆପଣମାନେ ନିଶ୍ଚୟ ଆସିବେ ଏଠିକି। ଆପଣମାନେ ଏଇ ଦୃଶ୍ୟର ମଜା ନେବେ।
ନିହାତି ଆସିବାକୁ ଯେମିତି ଭୁଲି ନ ଯାଆନ୍ତି। ଆଉ ଖାସ୍ କରି ମୁଁ କୁଆଡ଼େ ଶୁଣିଛି କାର୍ତ୍ତିକ ମାସ ସୋମବାରରେ ବହୁତ ଗହଳି ହୁଏ, ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ବି ବହୁତ ଗହଳି ହୁଏ, ବହୁତ ଯାତ୍ରା ହୁଏ। ଆପଣମାନେ ନିହାତି ଏଠିକି ଆସିବେ। ଓକେ, ଏଇଟା ହେଉଛି ନାମ ମଣ୍ଡପ। ସମସ୍ତେ ଆସିକି ଏଇଠି ହରେ କୃଷ୍ଣ ହରେ ରାମ ନାମ କୀର୍ତ୍ତନ କରନ୍ତି। ଏଇଠି ସନ୍ଧ୍ୟା ସମୟ ହେଲେ ବି ଏଠି ନାମ କୀର୍ତ୍ତନ ହୁଏ। ସୁଟିଂ ବର୍ତ୍ତମାନ ଆମର ଆରମ୍ଭ ହେଲାଣି।
ଦେଖିବି।
କୋରିଓଗ୍ରାଫର ଆମର ହେଉଛନ୍ତି ସୁରେଶ ଭାଇ।
ତାର ହବନି, ଗଛକୁ ଯାଇ ହବନି କହୁଛି।
ନାଇଁ, ଯାଇପାରିବି ବା, ଯାଇପାରିବି।
ଯାଉନାହାନ୍ତି।
ଆଉ ଯାଉନ।
ତାକୁ କହିଲେ କହୁଛି ଯାଇପାରିବେ ନା, ମୁଁ କହୁଛି ଯାଇପାରିବି।
ବର୍ତ୍ତମାନ ହୀରା ଆମର ଗଛ
ଏଇ ଏଇ ଏଇଟା ଦିଅ।
ହଁ, ସେ ସାଙ୍ଗ ଗଛ ଆଗ ନେଇଯାଅ। ହଁ।
ହଁ, ଗୋଲ ଗୋଲ।
ଆଉ ବଢିଆ ସର୍ଟ ଅଛି ଆଉ ଗଛ ଉପରେ ଅଛି, କ'ଣ କରିବ ଅବଶ୍ୟ।
ଏଇଠି ବସି।
ନହେଲେ ହିରୋ ଗଛରୁ ଡେଇଁବେ।
ବସୁନ, କାହିଁ ବସୁନ? ବସ ଏଠି, ବସ। ହଁ, ଆସ ଆସ ଆସ। ଟିକେ ସ୍ପିଡ ଟିକେ।
କୋଉଠି? ହଁ, ରହିଯା।
ଟିକେ ଖୋଜ ଖୋଜ ଭାଇ, ଡିଅଁ ଡିଅଁ ଭାଇ।
ପଛପଟେ ଆସ।
ହଁ, ଡିଅଁ। ହଁ, ଭିଡ଼ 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 ଭିଡ଼।
ହଁ, ବଢିଆ ଅଛି।
ହଁ।
ଚାଲୁ ଚାଲୁ, କେମିତି ଚାଲୁ।
ହଁ।
ସୁଟିଂ ଚାଲିଛି ଅପରା ପାଇଁ।
କ୍ଲୋଜ୍ କ୍ଲୋଜ୍।
ଏଲଇଡି ଲାଗିବ ବ୍ୟାକ୍ରେ ତ, ସେ ସୁଟିଂ ଚାଲିଛି।
ସେମିତି।
ପୁଅର ଝିଅର ଦୁଇଟା ଯାକ କ୍ଲୋଜ୍। ଏଇଟା ସରିଲା, ଗୋଟେ କାଟିଦିଅ। ମୋମେଣ୍ଟ ଦିଅ ଭାଇ, ଏପଟେ ପଳା। ହସ ଭାଇ। ନାଇଁ, ଅନନ ହସ।
କ'ଣ କରିବ ତାପରେ ଝିଅର?
ଝିଅର ଫେସ୍ଟା ନେଲ, ପୁଅର ଫେସ୍ଟା ନେଲ, ବାସ୍ ସେତିକି ତ। ଫ୍ରଣ୍ଟ ଫେସ୍ ନିଏ। ଆସୁନ, କଥା ହେଇ ଆସ, କଥା ହେଇ ଆସ। ଦେଖିବ ବତକ ଦେଖିନ? ହଁ, ଦେଖ ବତକ।
ଆସ ଆସ, ମିଶିକି ଆସ।
ଆଚ୍ଛା, ଏଇଠି ବସିବା ବୋଲି କୁହ, ବତ ପାର ବସିବା ବୋଲି କୁହ। ବସ ଏଇଠି, ବସ ବସ, ବତ ପାର ବସ, ବତ ପାର ବସ, ଏଇଠି ବସ ବସ।
ହବନି ବନ୍ଧୁ।
ବସ ବସ, ମୁଭମେଣ୍ଟ କର। ହୁଁ, ଚାଲ।
1 2, ବାସ୍ ବାସ୍, ବଢ଼ିଆ ଅଛି। କଥାବାର୍ତ୍ତା ହବ, ସେ କଥାବାର୍ତ୍ତା ଗୋଟେ ଲୋକ।
ତମେ ତା ମୁଣ୍ଡରେ ଟିକେ ଚୁଟିରେ ହାତ ମାର। ହଁ।
ଇଏ କ'ଣ ବା?
ହଁ, ହେଲା, ଠିକ ଠିକ ଠିକ। ହଁ।
ବଢ଼ିଆ ଅଛି।
ହଁ।
ଟ୍ରାଏଲ୍ ଏଇଟା ମାରିଦେଇକି ରଖିଦେବି। ବାସ୍।
ପ୍ରି ୱେଡ଼ିଂ ସୁଟ୍ ବାଲା ନେଲେ ଆଉ।
ଦିଟା ପଡ଼ିଛି।
ହେଲା ନା, ହେଇଯିବ ନା?
ଆଉ ଗୋଟେ
ସର୍ଟ ନ ପାଇବ ବୋଲେ।
ବର୍ତ୍ତମାନ ଆମର ସୁଟିଂ ଚାଲିଛି, ସୁଟିଂ ସରିବା ଉପରେ ହେଇଗଲାଣି।
କ୍ଲୋଜ୍।
ଇଏ ହେଉଛନ୍ତି ମୋ ହିରୋ।
କ୍ଲୋଜ୍ ହବ ସର୍ଟ।
ମୋ ହିରୋ।
ହଁ, ଏଇଟା ନୁହଁ।
ତମେ ଜାଣିଥିବ କ'ଣ ହବ।
କେମିତି ଗୋଡ଼ରେ ଟିକେ ହଲ।
ଗୋଡ଼ ହଲାଅ, ଗୋଡ଼ ହଲାଉନ।
ମୁଣ୍ଡ ଟିକେ ଟିକେ ହଲା।
ଦୂରରୁ ଆଣିଲନି ସେଇଟା ତ କଲ। ଦୂରରୁ ନଉନ, ଘାସଟା ପୁରା ଆସିବ।
ଥ ଥ ଥ।
ଥ ଥ, ରହିଥା। ବାସ୍, ଫାଇନାଲ, ଚାଲ।
ଇଏ ହେଉଛନ୍ତି ଆମର ପ୍ରଣତି ଦିଦି, ଆପଣମାନେ ନିହାତି ଦେଖିଥିବେ।
ନମସ୍କାର।
କୋଉଠିକି ଆସିଛ ଯାତ୍ରା କରି?
ଆସିଛି ଏଇଟା ସାନଖେମୁଣ୍ଡି ବ୍ଲକ ପାଟପୁର ଗାନ୍ଧୀ ଛକରେ 1 ତାରିଖ ନାଟକ ହେବ। ନାଟକ ହେଉଛି ଭୁଲ ତୋର ଭୋଗୁଛି ମୁଁ। ନାଟକ ନିର୍ଦ୍ଦେଶନା ଦେଇଛନ୍ତି ସୁଶାନ୍ତ କୁମାର ପଟ୍ଟନାୟକ। ନାଟକଟି ବହୁତ ଭଲ ଭାବରେ ହେଉଛି। ଏଠି ଆମର ସବୁ ସାମ୍ବାଦିକ ବନ୍ଧୁମାନେ, ମାନେ ବନ୍ଧୁ ମିଳନର ସବୁ ମହୋତ୍ସବ ଟାଇପ୍ର ଭଲ କରୁଛନ୍ତି। ମାନେ ଭଲ ଆରେଞ୍ଜ ବି ହେଉଛି, ମାନେ ବଡ଼ ସେଲିବ୍ରେଟ୍ ହେଉଛି। ମାନେ ଏତେ ମାହୋଲ ଏତେ ଭଲ ଅଛି, କହି ହେବନି, ଆଉଟ୍ ଅଫ୍ ଇମାଜିନ୍। ନାଟକଟି ବି ସେଇ
ତାହେଲେ ଏଇଠିକି କୁଆଡ଼େ ଆସିଛ?
ସୁଟିଂ ଗୋଟେ ଏଲଇଡ଼ିରେ ଯେଟା ଚାଲିବ, ପ୍ରୋଜେକ୍ଟର ମାଧ୍ୟମରେ ଗୋଟେ ସୁଟିଂ ଚାଲୁଛି।
ଆଚ୍ଛା, ଠିକ୍ ଅଛି। ତାହେଲେ ତୁମ ଚରିତ୍ର କ'ଣ ନାଟକରେ?
ଚରିତ୍ର ଗୋଟେ ପାଗେଳି ପ୍ଲସ୍ ଗୋଟେ କମେଡ଼ି କ୍ୟାରେକ୍ଟର, ଭଉଣୀ କ୍ୟାରେକ୍ଟରଟା ଗୋଟେ ପାଗେଳି ପ୍ଲସ୍ କମେଡ଼ି।
ସରିଯାଇଛି, ଆଉ ବାକି ସୁଟିଂ ଅଲଗା ଜାଗାରେ ହେବ, ଯେହେତୁ ମୁଁ ସେଇଠି ନାହିଁ, ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ଆଉ ଆମର ନାଟକ ହେଉଛି ଭୁଲ ତୋର ଭୋଗୁଛି ମୁଁ, ତ ପାଟପୁର ଗାନ୍ଧୀ ଛକରେ ହେବ। ଆପଣମାନେ ଯେମିତି ଦେଖିବାକୁ ଭୁଲି ନ ଯାଆନ୍ତି, ଆପଣମାନେ ନିହାତି ଆସିବେ। ତ ରହୁଛି, ବାଏ। ବର୍ଷା ବିଶ୍ୱାଳ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନେ ନିହାତି
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ଆଉ ଯେତେ ପାରୁଛନ୍ତି ସେତେ ସେୟାର କରିବେ। ଓକେ, ବାଏ ବାଏ, ଜୟ ଜଗନ୍ନାଥ, ଜୟ ସାଇରାମ। ଆପଣମାନେ ଆଗାମୀ ଭିଡ଼ିଓକୁ ଏମିତି ଅପେକ୍ଷା କରିଥାନ୍ତୁ। ମୁଁ ନିହାତି ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ବହୁତ ଭଲ ଗୋଟେ ଭିଡ଼ିଓ ନିହାତି ଦେଖେଇବି।